ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଠାକୁରପାଲି ବା MV 3 ଗାଁର ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପର ଚିତ୍ର। ବର୍ଷ ବର୍ଷ ଧରି ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ଅଚଳ ରହିଛି। ତେବେ ନିର୍ବାଚନ ପୂର୍ବରୁ ଏହି ପ୍ରକଳ୍ପରେ ରଙ୍ଗ ମାରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଯନ୍ତ୍ରୀ, ଠିକାଦାର ଓ ବିଭାଗୀୟ ଅଧିକାରୀ।
ମାଲକାନଗିରି ସଦର ମହକୁମା ନିକଟସ୍ଥ MV 3 ଗାଁର ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପଟି ଆରମ୍ଭରୁ ହିଁ ଅଚଳ ହୋଇ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇ ଅଚଳ ପ୍ରକଳ୍ପରେ ରଙ୍ଗ ମାରି 2 ଲକ୍ଷରୁ ଅଧିକ ଟଙ୍କା ମିଳିମିଶି ଲୁଟି ନେଇଛନ୍ତି ଅଧିକାରୀ, ଯନ୍ତ୍ରୀ ଓ ଠିକାଦାର।
ପୂର୍ବ ଇଲେକ୍ସନ୍ ଆଗରେ ସେମାନେ ରଙ୍ଗ ମାରିକିନା ଗଲେ। ଆଉ ଇଲେକ୍ସନ୍ ଆଗରେ ବି ଜୁନ୍ ମାନେ କ୍ୟାଣ୍ଡିଡେଟ୍ ଯାକ ଆସୁଥିଲେ, ସେମାନଙ୍କୁ ବି କୁହାହେଲା। ଠିକାଦାରମାନଙ୍କୁ ଦେଇକିନା ସ୍କୋୟାର ଫୁଟ ଦେଇ, ସ୍କୋୟାର ଫୁଟ ହିସାବରେ ନେଇକିନା ସେ ରଙ୍ଗ ମାରିକିନା ଦେଇକିନା ପଳାଇଛନ୍ତି।
ସମସ୍ତ ମୋତେ ଲେଖିକି ଦେଉଛନ୍ତି ସେ ସରପଞ୍ଚ, BLW ପାଖରେ, ଆଉ ସେ କହୁଛି ରିପେୟାର ହେବ ହେବ ବୋଲିକି ଏବେ ଯାଏଁ ହେଉନାହିଁ।
MV 3 ଗାଁଠାରୁ କିଛି କିଲୋମିଟର ଦୂରରେ ରହିଛି MV 13 ଗାଁ। ଏଠାରେ ମଧ୍ୟ ପ୍ରକଳ୍ପଟି ବେଶ୍ କିଛି ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଏଠାରେ ମଧ୍ୟ ପମ୍ପ ହାଉସ୍ ଓ ପାଣି ଟାଙ୍କିରେ ଚୂନ ମାରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଏ ହେଉଛି ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 13 ଗାଁର ଅଚଳ ପ୍ରକଳ୍ପର ଚିତ୍ର ଏବଂ ପାଖରେ ରହିଛି ବସୁଧା ପମ୍ପ ହାଉସ୍। ଏଠାରେ ମଧ୍ୟ ବର୍ଷ ବର୍ଷ ଧରି ମୋଟର ପଡ଼ିଯାଇଥିବା ଯୋଗୁଁ ସମ୍ପୂର୍ଣ୍ଣ ପ୍ରକଳ୍ପଟି ଅଚଳ ହୋଇ ରହିଛି। ତେବେ ଅଚଳ ପ୍ରକଳ୍ପରେ ରଙ୍ଗ ଲଗାଇ ଏଠାରେ ମଧ୍ୟ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଛି। ଆଉ ବସୁଧା ପମ୍ପ ହାଉସ୍ ଏବେ ଖୋଲା ଶୌଚାଳୟ ପାଲଟି ଯାଇଛି।
ସବୁ ତ ଖରାପ ହେଇକରି ବସିଛି, ଆଉ ପାଣି ଫାଣି ଯାଉନାହିଁ। ଆଉ କିଏ ଆସିକରି କଲର୍ ଫଲର୍ ମାରିଛି, 15 ଦିନ ହେଇଗଲା, ତାଙ୍କର କିଛି ଦେଖା ଦର୍ଶନ ନାହିଁ। ଏମିତି ଚାଲିଛି ଆଉ।
ମାଲକାନଗିରିରେ ବାଟ ହୁଡୁଛି ବସୁଧା ଯୋଜନା। ଜିଲ୍ଲାରେ ମୋଟ 364ଟି ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ରହିଥିବା ବେଳେ 45ଟି ଅଚଳ ଥିବା ସରକାରୀ ଭାବେ କୁହାଯାଇଛି। କିନ୍ତୁ ଅନେକ ସ୍ଥାନରେ କାର୍ଯ୍ୟକ୍ଷମ ପ୍ରକଳ୍ପଗୁଡ଼ିକ ପୁରା ଗାଁରେ ପିଇବା ପାଣି ଯୋଗାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଜଳ ସମସ୍ୟା ଉତ୍କଟ ଥିବାରୁ ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ମାଲକାନଗିରି ଗସ୍ତରେ ଯାଇ ମୁଖ୍ୟ ଶାସନ ସଚିବ କହିଛନ୍ତି।
କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟର ସାଚୁରେସନ୍ ପ୍ଲାନ୍ କରାହେଇଛି। ବାଲିମେଳା ଆଉ ମାଲକାନଗିରି ଦୁଇଟା ଯେଉଁ ଆମର ଅର୍ବାନ୍ ଏରିଆ ଅଛି, ବାଲିମେଳାରେ 100% pipe water supply connection ଦିଆହେଇଛି। ଆଉ ମାଲକାନଗିରିରେ ମଧ୍ୟ ଖୁବ୍ ଶୀଘ୍ର 100% କନେକ୍ସନ୍ ସମସ୍ତଙ୍କୁ ଦିଆହେବ।
ଜିଲ୍ଲାରେ ମୋଟ ଏମିତି 364ଟି ପ୍ରକଳ୍ପ ରହିଛି, ସେଥିରୁ 45ଟି ପ୍ରକଳ୍ପ ଅଚଳ ଥିବା ଜଣାପଡ଼ିଛି। ତେବେ ସେହି ଅଚଳ ପ୍ରକଳ୍ପରେ ରଙ୍ଗ ମାରି କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଛି। ତେବେ ଏନେଇ ଆମେ RWSSର ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ହେଁ କ୍ୟାମେରା ସମ୍ମୁଖରେ ସେ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।